ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ମୁଁ ସୁଜି ଲଡ଼ୁ ତିଆରି କରିବା ପାଇଁ ଯାଉଛି। ସୁଜି ଲଡ଼ୁ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ସୁଜି, ନଡ଼ିଆ କୋରା, ଚିନି, କ୍ଷୀର, ଗୁଆ ଘିଅ, ମିଠାଇ ମେଟ୍, କାଜୁ, ଖିସମିସ୍, ଅଳେଇଚ ପାଉଡ଼ର ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ସୁଜି ଲଡ଼ୁ ତିଆରି କରିଦେବା। ପ୍ରଥମେ ଆମେ ଡ୍ରାଇ ଫ୍ରୁଟ୍ ଭାଜିଦେବା। ଡ୍ରାଇ ଫ୍ରୁଟ୍ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଘିଅ ଗରମ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଘିଅ ଗରମ ହେଇଗଲା। 3 ଟେବୁଲ ସ୍ପୁନ୍ କାଜୁକୁ ପକାଇ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। କାଜୁ ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 2 ଟେବୁଲ ସ୍ପୁନ୍ ଖିସମିସ୍ ପକାଇଦେବା। ଖିସମିସକୁ ବି ଅଳ୍ପ ସମୟ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଡ୍ରାଇ ଫ୍ରୁଟ୍ ଭଜା ହେଇଗଲା। ଏବେ ଆମେ ଡ୍ରାଇ ଫ୍ରୁଟ୍କୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଡ୍ରାଇ ଫ୍ରୁଟ୍କୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଏବେ ଡ୍ରାଇ ଫ୍ରୁଟ୍ ଭାଜିଥିବା କଢ଼େଇରେ ଅଳ୍ପ ଟିକେ ଘିଅ ଅଛି, ସେମ୍ କଢ଼େଇରେ ଆମେ ସୁଜି ଭାଜିଦେବା। ସେଥିପାଇଁ ଆଉ ଗୋଟେ ଟେବୁଲ ସ୍ପୁନ୍ ଗୁଆ ଘିଅକୁ ପକାଇଦେବା। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବା। ମେଜରମେଣ୍ଟ କପ୍ରେ 2 କପ୍ ସୁଜି ମୁଁ ନେଇଛି ଦର୍ଶକ ବନ୍ଧୁ। ଆପଣ ଯେକୌଣସି ଚା ପିଇବା କପ୍ ବା ପାଣି ପିଇବା ଗ୍ଲାସ୍ ବା ଛୋଟ ଗିନାରେ ମେଜରମେଣ୍ଟ କରିପାରିବେ। ମୁଁ ତ ମିଡ଼ିୟମ୍ ସାଇଜ୍ର ସୁଜି ନେଇଛି, ଆପଣ ଯେଉଁ ସାଇଜ୍ର ସୁଜି ନେଇକି ବି ସୁଜି ଲଡ଼ୁ ତିଆରି କରିପାରିବେ। ଏବେ ଭଲ ଭାବରେ ଘିଅ ଗରମ ହେଇଗଲା। ଏବେ ସୁଜିକୁ ପକାଇ ଦେଇ ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ସୁଜିକୁ ଭାଜିବା। ସୁଜି ଭାଜି ହେଇଗଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା, ନହେଲେ ତଳୁ ପଡ଼ିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ଭଜା ହେଇଗଲା। ଏମିତି ହିଁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ସୁଜିକୁ ଗୋଟେ ବଡ଼ ଥାଳିରେ କାଢ଼ିଦେବା। ଆମେ ସୁଜି ଲଡ଼ୁ ତିଆରି କରିବା ପାଇଁ ସବୁ ମିଶ୍ରଣ ମିଶାଇବା ପାଇଁ ସୁବିଧା ହେବ, ଆମେ ସେଥିପାଇଁ ଗୋଟେ ବଡ଼ ଥାଳିରେ ସୁଜିକୁ କାଢ଼ିଦେବା। ସୁଜି ଏବେ ବହୁତ ଗରମ ଅଛି। ସୁଜିକୁ ଆମେ ଏମିତି ଖେଳେଇ ଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ନଡ଼ିଆକୁ ଭାଜିଦେବା। ନଡ଼ିଆକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ସୁଜି ଲଡ଼ୁ ଆମେ ଗୁଆ ଘିଅରେ ହିଁ ତିଆରି କରିବା। ଡାଲଡା କିମ୍ବା ରିଫାଇନ୍ ତେଲରେ ସୁଜି ଲଡ଼ୁ ତିଆରି କଲେ ଭଲ ହୁଏନି, ସେଥିପାଇଁ ଆମେ ଗୁଆ ଘିଅରେ ସୁଜି ଲଡ଼ୁ ତିଆରି କରିବା। ଘିଅ ଗରମ ହେଇଗଲେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଯେଉଁ ମେଜରମେଣ୍ଟ କପ୍ରେ 2 କପ୍ ସୁଜି ମୁଁ ନେଇଥିଲି, ସେମ୍ ସେଇ କପ୍ରେ 1 କପ୍ ନଡ଼ିଆ କୋରା ମୁଁ ନେଉଛି। ଏବେ ଘିଅ ଗରମ ହେଇଗଲା। ନଡ଼ିଆ କୋରାକୁ ପକାଇ ଦେଇ ନଡ଼ିଆ କୋରାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ିଆ ଭଜା ହେଇଗଲା। ନଡ଼ିଆର କଲର୍ ଚେଞ୍ଜ ହେଇଗଲା। ଏତିକି କଲର୍ ହିଁ ନଡ଼ିଆର ଆମେ ରଖିବା। ନଡ଼ିଆରୁ ବି ବହୁତ ବଢ଼ିଆ ବାସ୍ନା ବାହାରିଲାଣି। ଏବେ ଆମେ ଏଥିରେ ଚିନି ପକାଇଦେବା। ଯେଉଁ ମେଜରମେଣ୍ଟ କପ୍ରେ ମୁଁ 2 କପ୍ ସୁଜି, 1 କପ୍ ନଡ଼ିଆ କୋରା ନେଇଥିଲି, ସେମ୍ ସେଇ କପ୍ରେ ଆମେ ଚିନି ପକାଇଦେବା। ଚିନି ମୁଁ ପୁରା ଗୋଟେ କପ୍ ପକାଉନି ଦର୍ଶକ ବନ୍ଧୁ, ଟିକେ କମ୍ କରି ପକାଉଛି। କପ୍ର 3 ଭାଗ ମୁଁ ଚିନି ପକାଉଛି, ଗୋଟେ ଭାଗେ ଚିନି ମୁଁ କମେଇ ଦେଇଛି। ଏବେ ଆମେ ନଡ଼ିଆରେ ଚିନି ପକାଇଦେବା। ଏଥିରେ 4 ଟେବୁଲ ସ୍ପୁନ୍ ପାଣିକୁ ପକାଇ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଚିନିକୁ ପାଗ କରିବା। ବେଶୀ ପାଗ କରିବାନି, ବେଶୀ ପାଗ କଲେ ଆମେ ସୁଜି ଲଡ଼ୁ ତିଆରି କରିପାରିବାନି। ସୁଜି ଲଡ଼ୁ ବାନ୍ଧି ହେବନି। ଅଳ୍ପ ଅଠାଳିଆ ହେଲା ପର୍ଯ୍ୟନ୍ତ ହିଁ ଆମେ ଚିନିକୁ ପାଗ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ପାଗ ହେଇଗଲା। ଏବେ ଗୋଟେ ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଭଲ ଭାବରେ ମିଶିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଗରୁ ଭାଜିକି ରଖିଥିବା ସୁଜିରେ ନଡ଼ିଆ ଆଉ ଚିନିର ପାଗକୁ ପକାଇଦେବା। ଚିନି ଆଉ ନଡ଼ିଆର ପାଗ ବହୁତ ଗରମ ଅଛି, ସେଥିପାଇଁ ଆମେ ପିଠା ପାତିଆ ସାହାଯ୍ୟରେ ସବୁ ଭଲ ଭାବରେ ମିଶାଇଦେବା। ସବୁ ଭଲ ଭାବରେ ମିଶିଗଲା। ଏବେ ମୁଁ ମିଠାଇ ମେଟ୍ 4 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ଆପଣ ମିଠାଇ ମେଟ୍ ବା ମିଲ୍କ ମେଡ୍ ବି ପକାଇ ପାରିବେ ବା ମିଠାଇ ମେଟ୍, ମିଲ୍କ ମେଡ୍ ସ୍କିପ୍ ବି କରିପାରିବେ। ମିଠାଇ ମେଟ୍, ମିଲ୍କ ମେଡ୍ ଯଦି ସ୍କିପ୍ କରୁଛନ୍ତି, ତାହେଲେ ମେଜରମେଣ୍ଟ କପ୍ରେ 1 କପ୍ ଚିନି ପକାଇ ପାରିବେ। ମୁଁ ମିଠାଇ ମେଟ୍ ପକାଉଛି, ସେଥିପାଇଁ ମୁଁ ଚିନି ଟିକେ କମ୍ ପକାଇଛି ଦର୍ଶକ ବନ୍ଧୁ। ଏବେ ଆଗରୁ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍କୁ ପକାଇଦେବା। ମୁଁ କାଜୁକୁ ଏମିତି ଛୋଟ ଛୋଟ କାଟିକି ପକାଇ ଦେଇଛି। ଲଡ଼ୁ ଆମେ ତିଆରି କରିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ କାଜୁକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଏବେ ଆମେ ଏସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମିଶ୍ରଣ ମିଶିଗଲାଣି। ଏବେ ଆମେ କ୍ଷୀର ପକାଇଦେବା। 1 ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ମୁଁ ଅଧା ଲିଟର କରିଦେଇଥିଲି। ଏବେ ସେଇ କ୍ଷୀରକୁ 4ରୁ 5 ଟେବୁଲ୍ ସ୍ପୁନ୍ ପକାଇ ଭଲ ଭାବରେ ମିଶାଇଦେବା। ଏବେ ସୁଜି ଅଳ୍ପ ଥଣ୍ଡା ହେଇଗଲାଣି, ଆମେ ହାତରେ ଭଲ ଭାବରେ ମିଶାଇଦେବା। ସୁଜିର ମିଶ୍ରଣ ଅଳ୍ପ ଉଷୁମ ଥିବା ଟାଇମ୍ରେ ହିଁ ଆମେ ଲଡ଼ୁ ତିଆରି କରିଦେବା। ଆପଣଙ୍କ ପାଖେ 3-4 ଦିନର ଯଦି ସର ରଖିଥିବେ, ଆପଣ ସର ପକାଇକି ବି ସୁଜି ଲଡ଼ୁ ତିଆରି କରିପାରିବେ। ମୋ ପାଖେ ସର ନଥିଲା, ସେଥିପାଇଁ ମୁଁ କ୍ଷୀରକୁ ପୁରା ମୋଟା କରି ସିଝେଇ ଦେଇ କ୍ଷୀର 4ରୁ 5 ଟେବୁଲ୍ ସ୍ପୁନ୍ ପକାଇ ଦେଇ ଭଲ ଭାବରେ ସବୁ ମିଶାଇ ଦେଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଭଲ ଭାବରେ ମିଶିଗଲା। ଏବେ ହାତରେ ଆମେ ଗୁଆ ଘିଅକୁ ଟିକେ ଲଗାଇଦେବା। ତାପରେ ସୁଜିର ମିଶ୍ରଣକୁ ହାତରେ ଏମିତି ନେଇ ପୁରା ଦବେଇ ଦବେଇ ପ୍ରେସ୍ କରି କରି ଆମେ ସୁଜି ଲଡ଼ୁ ତିଆରି କରିବା। ଆମେ ଭଲ ଭାବରେ ଯଦି ନ ଦବେଇବା, ସୁଜି ଲଡ଼ୁରେ କ୍ରେକ୍ ପଳେଇ ଆସିବ, ସୁଜି ଲଡ଼ୁ ଭଲ ଭାବରେ ବାନ୍ଧି ହେଇପାରିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଲଡ଼ୁ ତିଆରି ହେଇଗଲା। ଏମିତି ମୁଁ ଆଉ ଗୋଟେ ଲଡ଼ୁ ତିଆରି କରି ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ଏବେ ସୁଜିର ମିଶ୍ରଣ ଡ୍ରାଏ ହେଇଯାଇଛି, ସେଥିପାଇଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଗୁଆ ଘିଅକୁ ପକାଇ ଦେଇ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ସବୁ ମିଶିଗଲା। ଏବେ ଆମେ ଆଉ ଗୋଟେ ଲଡ଼ୁ ତିଆରି କରିଦେବା। ଏବେ ଅଳ୍ପ ଟିକେ ହାତରେ ସୁଜିର ମିଶ୍ରଣକୁ ଧରି ଏମିତି ଭଲ ଭାବରେ ପ୍ରେସ୍ କରି କରି ଦବେଇ ଦବେଇ ଆମେ ସୁଜି ଲଡ଼ୁ ତିଆରି କରିବା। ନହେଲେ ସୁଜି ଲଡ଼ୁରେ କ୍ରେକ୍ ପଡ଼ିଯିବ। କ୍ରେକ୍ ପଡ଼ିଲେ ସବୁ ସୁଜି ଲଡ଼ୁ ଯାକ ଭାଙ୍ଗିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ଲଡ଼ୁ ତିଆରି ହେଇଗଲା। ଏମିତି ହିଁ ସବୁଯାକ ସୁଜି ଲଡ଼ୁ ଆମେ ତିଆରି କରିଦେବା। ସୁଜି ଲଡ଼ୁ ତିଆରି ହେଇଗଲା। ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିଦିଅନ୍ତୁ। ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଗଣେଶ ପୂଜା ଦିନେ 2 ଦିନ ଆଗରୁ ସୁଜି ଲଡ଼ୁ ତିଆରି କରି ଏୟାର ଟାଇଟ୍ ବକ୍ସରେ ରଖିଦେଲେ କିଛି ବି ଖରାପ ହେବନି। ଆପଣ ସୁଜି ଲଡ଼ୁ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି ଦର୍ଶକ ବନ୍ଧୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।